ନମସ୍କାର, ମୋ ନାଁ ସୈରେନ୍ଦ୍ରୀ ମେହେର। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ୱାର୍କର, ରାୟରାଖୋଲରେ ମୋ ଘର। ମୁଁ ଫାଷ୍ଟ ଏଞ୍ଜେଲଙ୍କର ପିକ୍ଚର ଦେଖିବାକୁ ପାଇଥିଲି ଆମର ଜଣେ ରିଲେଟିଭ୍ସଙ୍କ ଘରେ। ଆଉ ମୁଁ ସେତେବେଳେ ଏଞ୍ଜେଲ କିଏ ଜାଣିନଥିଲି, କିନ୍ତୁ ଦେଖିଲା ପରେ ତାଙ୍କୁ ମୋର ହୃଦୟରୁ ସମ୍ମାନ ଜଣାଇଥିଲି ଆଉ ପ୍ରଣାମ କରିଥିଲି। ମୋତେ ତାଙ୍କ ବିଷୟରେ ଜାଣିବାର ବହୁତ ଇଚ୍ଛା ଥିଲା। ତାପରେ ଫେସବୁକ୍ରେ ଭେଙ୍କଟେଶ ସାର୍ଙ୍କର ଆଡ଼୍ ଦେଖିଲି ଆଉ ହଠାତ୍ ଦିନେ ମୋ ମନକୁ କ'ଣ ଆସିଲା କେଜାଣି, ମୁଁ ଫ୍ରି କ୍ଲାସ୍ ପାଇଁ ରେଜିଷ୍ଟର କରିଦେଲି। ରେଜିଷ୍ଟର କଲା ପରେ ଏହି ପାଠ୍ୟକ୍ରମରେ ଜଏନ୍ କରିବା ପୂର୍ବରୁ ମୁଁ ବହୁତ ଟେନ୍ସରେ ଥିଲି ସମସ୍ତ ଅସୁବିଧାକୁ ନେଇ, ଯାହାକି ଫ୍ୟାମିଲି ଟେନସନ୍, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା ମୋର, ଅଫିସରେ ବି କିଛି ପ୍ରୋବ୍ଲେମ୍ ଥିଲା ଏବଂ ମୋର ହେଲ୍ଥ ଇସ୍ୟୁଜ୍ ବି ଗୁଡ଼ାଏ ଥିଲା। କିନ୍ତୁ ଏହି ପାଠ୍ୟକ୍ରମରେ ଜଏନ୍ କଲା ପରେ ମୋର ସମସ୍ତ ସମସ୍ୟାର ସମାଧାନର ଦ୍ୱାର ଧୀରେ ଧୀରେ ଖୋଲିବାକୁ ଯାଉଛି ଏବଂ ସେସବୁ ସମସ୍ୟା ଆଉ ହୁଏତ ମୋତେ ଲାଗୁନି କାହିଁ ଅଧିକ ଦିନ ତିଷ୍ଠି ରହିବ। ଏହି ପାଠ୍ୟକ୍ରମରେ ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ମେଡ଼ିଟେସନ୍ ଏବଂ ଇଭିନିଂର କ୍ଲାସ୍ରେ ଜଏନ୍ କରୁଥିଲି। ମୋର ଗୁରୁ ଭେଙ୍କଟେଶ ସାର୍ଙ୍କର ପ୍ରତ୍ୟେକଟି କଥାକୁ ମୁଁ ଧ୍ୟାନପୂର୍ବକ ଶୁଣୁଥିଲି। ତାଙ୍କର ବାଣୀରେ ଏତେ ମାଧୁର୍ଯ୍ୟ ଥିଲା ଯେ 6 ଦିନ ତାଙ୍କ ସହିତ କେମିତି କଟିଗଲା କିଛି ବି ଜାଣି ହେଲା ନାହିଁ। ଗୁରୁଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଜୀବନକୁ କେମିତି ଜିଇଁବାକୁ ହୁଏ ତାହା ମୁଁ ତାଙ୍କଠାରୁ ଶିଖିବାକୁ ପାଇଲି। ତାଙ୍କର ପ୍ରତ୍ୟେକଟି କ୍ଲାସ୍ରେ ମୁଁ ଆଗ୍ରହର ସହିତ ଏନ୍ଜୟ କରୁଥିଲି। ତାଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ମୁଁ ମୋ ଜୀବନରେ ତାକୁ ପ୍ରତ୍ୟେକ ଦିନ ମାନିନେବି ବୋଲି ସ୍ଥିର କରିସାରିଛି। ଏହି ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମକୁ ସମସ୍ତଙ୍କୁ ଆସିବା ନିହାତି ଜରୁରୀ। ସମସ୍ତେ ଫିଲ୍ କରିବା ଉଚିତ ଯେ ଆମ ଚତୁଃପାର୍ଶ୍ୱରେ ବହୁତ ପଜିଟିଭିଟି ଅଛି। ନିଜର ସମସ୍ତ ନେଗେଟିଭ୍ ଥଟ୍କୁ ସବୁବେଳେ ଇଗ୍ନୋର କରି ଆଗକୁ ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହେବା ଉଚିତ। ନିଜ ଜୀବନରେ ଆସୁଥିବା ପ୍ରତ୍ୟେକଟି ସମସ୍ୟାର ସମାଧାନ ପାଇଁ ଏଞ୍ଜେଲ୍ ଥେରାପିର ଆବଶ୍ୟକତା ରହିଛି। ଏହି ପାଠ୍ୟକ୍ରମରେ ଯୋଗ ଦେଲେ ଆମର ଏଞ୍ଜେଲ୍ସ ମାନଙ୍କ ସହିତ କେମିତି କନେକ୍ସନ୍ ହେଇପାରିବା ତାହା ଆମେ ଶିଖିବା। ଯଦି ଆମର ଧୈର୍ଯ୍ୟ, ଅଭ୍ୟାସ ଏବଂ ଆତ୍ମସମର୍ପଣର ଭାବନା ରଖି ଆମେ ଏହି ପାଠ୍ୟକ୍ରମରେ ଯୋଗ ଦେବା, ତାହେଲେ ଜୀବନରେ ନିଶ୍ଚିତ ରୂପେ ସଫଳତାର ସିଡ଼ି ଚଢ଼ିପାରିବା। ମୁଁ ଏତିକି କହିବି। Thank you so much, Guruji. Thank you, my dear guardian angel. Thank you, my dear archangel. Thank you so much.